ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନେଇବା ନଡିଆ ଚିତଉ ପିଠା। ଏହା ନଡ଼ିଆ ଦେଇ ତିଆରି ହୋଇଥାଏ। ଚାଲନ୍ତୁ ତେବେ ପ୍ରସ୍ତୁତ କରିବା। ଏଠି ମୁଁ ଅରୁଆ ଚାଉଳକୁ ଭିଜେଇ ଧୋଇ ନେଇଛି ଭଲ ଭାବରେ। 4 କପ୍ ଅରୁଆ ଚାଉଳ ନେଇଛି ଆଉ ଗୋଟିଏ ନଡ଼ିଆକୁ ଭଲ ଭାବରେ ଚୋପା ଛଡ଼େଇ କାଟି ନେଇଛି ଆଉ କିଛି ଲୁଣ ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ପେଶି ନେଇଛି। ଅଳ୍ପ ଚାଉଳ ଅଳ୍ପ ନଡ଼ିଆକୁ ମିଶାଇ ପେଶି ନେଇଛି। ଦେଖନ୍ତୁ, ଏହିପରି ଭାବରେ ପେଷ୍ଟ କରିନେବା। ଏ ପେଷ୍ଟ ଆମର ପ୍ରସ୍ତୁତ ହେଇଯାଇଛି। ଏଠି ଆମର ନଡ଼ିଆ ଖଣ୍ଡ ରହିଗଲେ ମଧ୍ୟ କିଛି ଅସୁବିଧା ନାହିଁ। ଆଉ ତାକୁ ଲୁଣ ଦେଇ ଗୋଳେଇ ଦେବା, ଯେତିକି ଆମକୁ ଲୁଣ ଦରକାର। ଭଲ ଭାବରେ ଗୋଳେଇ ନେବା। ତ ଗୋଳେଇ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି। 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ମୁଁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ଏହା ଭଲ ଭାବରେ ହେଇଯାଇଛି, ଅଳ୍ପ ବହଳିଆ ହେଇଛି। ଆମେ ଉଷୁମ ପାଣି କରି ଅଳ୍ପ ଗୋଳେଇ ନେବା। ଏଠି ମୁଁ 1 କପ୍ ଉଷୁମ ପାଣି କରିନେଇଛି। ତାପରେ ଏହିପରି କରେଇ ଗୋଟିଏ ଆମେ ଗରମ କରିନେବା। ଗରମ ପାଇଁ ବସେଇଦେବା। ଏଠି ମୁଁ ଅଳ୍ପ ଉଷୁମ ପାଣି ଦେଇ ଗୋଳେଇ ନେଉଛି। ବେଶୀ ପାଣିଆ କରିବା ନାହିଁ। ଦେଖନ୍ତୁ, ଏହିପରି ଭାବରେ କରିବେ। ଏବେ କରେଇଟି ଆମର ଗରମ ହେଇଗଲାଣି। ଏହି ସିଲଭର କରେଇ ନେବେ, ନନଷ୍ଟିକ୍ କିମ୍ବା ଲୁହା କରେଇ ବ୍ୟବହାର କରିବେ ନାହିଁ। ପୁରା ଲୋ ଫ୍ଲେମ୍ରେ କରିବେ। କରେଇ ଆମର ତାତିଗଲାଣି। ଏଠି ମୁଁ ଏକ ଗିନା ଦେଲି, ଚାଉଳକୁ ଦେଲି। ତାପରେ ଘୋଡ଼େଇ ଦେଲି, ପାଣି ଅଳ୍ପ ଚାରିଆଡ଼େ ଛିଞ୍ଚି ଦେଲି। ପୁରା ଲୋ ଫ୍ଲେମ୍ ରଖିବେ। 5 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଦେଖନ୍ତୁ, ପିଠା ଆମର ହୋଇଗଲାଣି। ଏହା ବହୁତ ସଫ୍ଟ ହେଇଥାଏ, କ୍ଷୀର ସହିତ ଖାଇବାକୁ ଭଲ ଲାଗିଥାଏ। ଦେଖନ୍ତୁ, ପିଠାଟି ଆମର ପ୍ରସ୍ତୁତ ହେଇଗଲାଣି। ବହୁତ କମ୍ ଜିନିଷରେ ଆଉ ବହୁତ କମ୍ ସମୟରେ ହେଇଥାଏ। ଦେଖନ୍ତୁ, ପିଠା ଆମର ପ୍ରସ୍ତୁତ ହେଇଗଲାଣି। ଘରେ ଆପଣ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।